ନିଜ ଦଳରୁ ଚକ୍ରବ୍ୟୁହର ଶିକାର ହୋଇଛନ୍ତି ସଞ୍ଜୟ। ନିଜ ଦଳର ସାଥୀ ହିଁ ସଞ୍ଜୟଙ୍କ ରାସ୍ତାରେ ଏବେ କଣ୍ଟା। ଏବେ ବ୍ରହ୍ମଗିରିରୁ ପୁରୀ, ଏପରିକି ଭୁବନେଶ୍ୱର, ସବୁଠି ଗୋଟିଏ ଚର୍ଚ୍ଚା। ସଞ୍ଜୟ ଦାସବର୍ମାଙ୍କୁ ଦଳ ମଧ୍ୟରେ ଏକପାଖିଆ କରିବା ପଛରେ ରହିଛି ସାଂସଦ ପିନାକୀ ମିଶ୍ରଙ୍କ ପ୍ରତ୍ୟକ୍ଷ ହାତ। ପିନାକୀ ଏବେ ସଞ୍ଜୟଙ୍କ ସଂଗଠନ ବିଗାଡ଼ିବା ପାଇଁ କରୁଛନ୍ତି ରଣନୀତି। ଆଉ ବିଜେଡି ଦଳ ସବୁ ଜାଣି ମଧ୍ୟ ଚୁପଚାପ ସମର୍ଥନ କରୁଛି। କାରଣ ବିଜେଡି ନିକଟରେ ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ସଞ୍ଜୟଙ୍କୁ ଦୂରରେ ରଖିବାକୁ ଦେଖିବାକୁ ମିଳୁଛି। ନିକଟ ଅତୀତରେ ସଞ୍ଜୟ ଦାସବର୍ମା ବିଜେଡିର ନେତୃତ୍ୱଙ୍କ ଉପରେ ଉଠାଇଥିଲେ ଆଙ୍ଗୁଳି। ସେଥିପାଇଁ ବିଜେଡି ସଞ୍ଜୟଙ୍କୁ ପାନେ ଦେବାକୁ ପିନାକୀଙ୍କୁ ଖୁଲ୍ଲାମଖୁଲ୍ଲା ସମର୍ଥନ କରୁଛନ୍ତି। ଆଉ ପିନାକୀଙ୍କୁ ବ୍ରହ୍ମଗିରିରେ ଅନ୍ୟ ଦଳୀୟ କର୍ମୀଙ୍କ ସହ କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। ସେହି କାର୍ଯ୍ୟକ୍ରମରେ ସଞ୍ଜୟଙ୍କୁ ଦୂରେଇ ରଖାଯାଇଛି। ସଞ୍ଜୟଙ୍କ ବିନା ପୁରୀ ସର୍କିଟ ହାଉସରେ ବୈଠକ କରୁଛନ୍ତି ପିନାକୀ ମିଶ୍ର, ଯାହା ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ସଞ୍ଜୟ ଏବଂ ପିନାକୀଙ୍କ କଳି ଏବେ ବ୍ରହ୍ମଗିରି ରାଜନୀତିରେ ଅନେକ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ଯାହା ଚର୍ଚ୍ଚା ହେଉଛି, ସଞ୍ଜୟଙ୍କ ରାଜନୀତିରେ ଶନି ଦଶା ଆରମ୍ଭ ହୋଇଯାଇଛି। ଯଦି ସଞ୍ଜୟଙ୍କୁ ବିଜେଡି ଟିକେଟ ନ ଦିଏ, ତେବେ ହୁଏତ ସେ ବିଜେପି ମୁହାଁ ହେବାର ସମ୍ଭାବନା ଅଛି। ଆଉ ଯଦି ଏଭଳି ହେଲା, ତେବେ ବିଜେଡିକୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ଯେହେତୁ ପୁରୀ ଓ ବ୍ରହ୍ମଗିରି ବିଜେପି ଦଖଲରେ ଅଛି, ତେଣୁ ବିଜେଡିର କଳି 2024ରେ ବିଜେପିକୁ ଫାଇଦା ଦେବ। ଏହିସବୁ ଚର୍ଚ୍ଚା ଭିତରେ ଯଦି ସଞ୍ଜୟଙ୍କ ପାଇଁ ବିଜେଡି କଣ୍ଟା ସାଜେ, ସେ ତାଙ୍କ ଅସଲ ରୂପ ଦେଖାଇଦେବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।